ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନମସ୍କାର। ଆପଣମାନେ ନିଶ୍ଚିତ ଜାଣିଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ 29 ନଭେମ୍ବର ଠାରୁ ଅହରାତ୍ର ଧାରଣା ଓ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡକରା ଦିଆଯାଇଛି। କାରଣ ଶିକ୍ଷକ ନିଜର ହକ୍ ପାଇଁ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ୁଛି। କାରଣ ଜଣେ ଶିକ୍ଷକ ଗୁଣାତ୍ମକ ଶିକ୍ଷା ସେତେବେଳେ ଦେଇପାରିବ, ଯେତେବେଳେ ତା'ର ମନରେ ମଧ୍ୟ ଗୁଣାତ୍ମକ ଚିନ୍ତାଧାରା ରହିବ। ଜଣେ ଶିକ୍ଷକ 500 କିଲୋମିଟର ଦୂରରେ ରହିଛି। ଦିଲ୍ଲୀ ସରକାର ଆଜି ଗୋଟିଏ କଥା କହୁଥିଲେ ଯେ ଯେଉଁ ଶିକ୍ଷକ ନିଜ ମୁଣ୍ଡରେ ରଖିବ କେବଳ କେମିତି ଟ୍ରାନ୍ସଫର, ଡେପୁଟେସନ୍, ଦରମା ବୃଦ୍ଧି କଥା ଚିନ୍ତା କରିବ, ତାହେଲେ ଇଏ ଗୁଣାତ୍ମକ ଶିକ୍ଷା ଦେବ କିପରି? ନିଶ୍ଚିତ ସାର୍, ଆମେ ସରକାରଙ୍କୁ ସମର୍ଥନ ଜଣାଇଛୁ। ଆମେ ନିଶ୍ଚିତ ଭାବରେ ଆମର ନିଜ ଇଚ୍ଛା ମୁତାବକ ଆମେ ଅନ୍ୟ ଜିଲ୍ଲାରେ ଚାକିରି କରିଛୁ, କିନ୍ତୁ ସେ ବିଦ୍ୟାଳୟର ପିଅନ ଠାରୁ ବି କମ୍ ଦରମା ପାଉଛୁ। କିନ୍ତୁ ଆମେ ଯେତେବେଳେ ରାଲି ଡକାଯାଉଛି, ପଛ ଘୁଞ୍ଚା ମଧ୍ୟ ଦେଉଛୁ। ଆଉ ସମୟ ନାହିଁ ବନ୍ଧୁମାନେ, ନିଶ୍ଚିତ ଆସନ୍ତୁ, ଦାବି ହାସଲ କରିବା, ନିଜ ହକ୍ ନିଜେ ପାଇବା। ବର୍ଷା, ଝଡ଼ି, ତୋଫାନ ଯାହା ବି ହେଇଯାଉ, ସମସ୍ତେ ନିଜ ନିଜର ସେଫ୍ଟି ନେଇକି ଆସନ୍ତୁ, ଛତା ନେଇକି ଆସନ୍ତୁ। କୋଭିଡ଼ ପ୍ରୋଟୋକଲ୍ ମାନି ଆମେ ମାସ୍କ, ସାନିଟାଇଜର, ୟୁନିଫର୍ମ ପିନ୍ଧିକି ଆସିବା, ରେନକୋଟ୍ ନେଇକି ଆସିବା, କିନ୍ତୁ ଆମର ଦାବି ହାସଲ କରିକି ଯିବା। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ଶୁଣିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି, ଡିକ୍ଲେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଘୁଞ୍ଚିବାନି। ଲଢ଼ିବା, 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 ଶେଷ ପର୍ଯ୍ୟନ୍ତ ଲଢ଼ିବା ଏବଂ ଲଢ଼େଇ ଆମର ଜାରି ରଖିବା। ଧନ୍ୟବାଦ। ରହିଲି ଅପେକ୍ଷାରେ, 29ରେ ଦେଖାହେବ ଲୋୟର ପିଏମ୍ଜିରେ। ଧନ୍ୟବାଦ।